ଦୁର୍ଗା ନାରୀ ନାରୀକୁ ମା ଲକ୍ଷ୍ମୀ, ମା ସରସ୍ୱତୀ ଭାଇ ପୂଜା କରି କହିଥାଉ, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ।
ବାବା, ଆପଣ ହାତ ଯୋଡ଼ି ମତେ ଲଜ୍ଜିତ କରାଅନି।
ମା।
ବାବା।
ମୁଁ ହସ୍ତ ଯୋଡ଼ିଲି ଆପଣଙ୍କୁ।
ହଁ ବାବା।
କେବଳ ଆପଣଙ୍କର ନାରୀ ଶକ୍ତିକୁ ସମ୍ମାନ ଦେଉଛି।
ବାବା।
ହସ୍ତରେଖା ଟିକେ ଦେଖାଅ, ବାଗେଇକି ଦେଖେଇବ ମା।
ଠିକ ଅଛି ବାବା।
ଟିକେ ଦୂରେଇକି ଦେଖେଇବ।
ଠିକ ଅଛି ବାବା, ଏଇ ଦେଖନ୍ତୁ।
ନାଇଁ ନାଇଁ ନାଇଁ, ସେ ହସ୍ତ, ବାମ ହସ୍ତଟା, ଏ ହସ୍ତ ନୁହଁ ମା।
ନା ବାବା, ଏ ହସ୍ତ ଦେଖନ୍ତୁ।
ମା, ଗୋଷ୍ଠୀ ବିଚାର ଅନୁସାରେ ତଥା ଲଗ୍ନରେ ହସ୍ତରେଖା ଓ ଗୋଷ୍ଠୀ ବିଚାର ସାମଞ୍ଜସ୍ୟ କହୁଅଛୁ, ଆପଣଙ୍କର ଲଗ୍ନରେ ଶନି ଅଛି।
ବାବା।
ସପ୍ତମରେ କେତୁ ଅଛି।
ହଁ ବାବା।
ଅଷ୍ଟମରେ ମଙ୍ଗଳ ଅଛି।
ବାବା।
ଲଗ୍ନରେ ପୁଣି ରାହୁ ଆଉ ଶନି ସଂଯୋଗ, ମାନେ ଚାରୋଟି ପାପଗ୍ରହ ଆପଣଙ୍କର ଗୋଷ୍ଠୀର ନୀଚ ସ୍ଥାନ ମାନଙ୍କରେ ଘେରି ଅଛନ୍ତି।
ବାବା।
ମାନେ ଚାରୋଟି ପାପଗ୍ରହ ଆପଣଙ୍କର ଚତୁର୍ଦିଗରେ ଘେରି ଅଛନ୍ତି।
ହଁ ବାବା।
ଏଣୁ ଆମ୍ଭ ଗଣନା କେବେ ନ ହେବ କି ବୃଥା।
ଆପଣଙ୍କ ଗଣନା କେବେ ନ ହବ କି ବୃଥା।
ଆଉ ମାତ୍ର 4 ଦିନ ଭିତରେ,
ଆଉ ମାତ୍ର 4 ଦିନ ଭିତରେ
ରାଣୀ ପଦ୍ମାବତୀ,
ରାଣୀ ପଦ୍ମାବତୀ
ବିଧବା ହେଇଯିବେ।
ବାବା, ସତରେ ଆଉ 4 ଦିନ ଭିତରେ ମୁଁ କଣ ବିଧବା ହେଇଯିବି? ନା ବାବା ନା, ମୁଁ ମୋ ସ୍ୱାମୀଙ୍କ ବିନା ବଞ୍ଚି ପାରିବିନି। ହେଲେ ବାବା, ଆପଣ ଉପାୟ କରନ୍ତୁ ବାବା। ମୁଁ ଆପଣଙ୍କ ପାଦ ଧରୁଛି ବାବା, ମୁଁ ଆପଣଙ୍କ ପାଦ ଧରୁଛି।
ତମେ ଉଠ ମା। ଅସାଧ୍ୟ ସାଧନା ଅଟେ ଏହି କାର୍ଯ୍ୟ।
ବାବା।
ବଡ଼ କଠିନ। କରିପାରିବ ଯଦି ତୁମ ସ୍ୱାମୀ ବଞ୍ଚିବେ।
ବାବା।
ଯଦି କରି ନ ପାରିବ, ତମ ସ୍ୱାମୀ ରାଜା ବିକ୍ରମ କେଶରୀ 4 ଦିନ ଭିତରେ ମରିଯିବେ।
ମୁଁ ପାରିବି ବାବା, ମୁଁ ପାରିବି। ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ସବୁ କିଛି କରିବି ବାବା।
ତାହେଲେ କହିବି ଉପାୟ?
କୁହନ୍ତୁ ବାବା, କୁହନ୍ତୁ।
ଆଜି ଅମାବାସ୍ୟାର ମଧ୍ୟରାତ୍ରିରେ,
ଆଜି ଅମାବାସ୍ୟାର ମଧ୍ୟରାତ୍ରିରେ
ସମ୍ପୂର୍ଣ୍ଣ ତୁମେ ଏକା ଏକା ଯିବ।
ସମ୍ପୂର୍ଣ୍ଣ ମୁଁ ଏକା ଏକା ଯିବି।
କୋଉଠି ଜାଣିଛ?
କୋଉଠିକି ବାବା?
ପୂର୍ବ ଦିଗରେ ଥିବା ମଶାଣିକି।
ଏହି ପୂର୍ବ ଦିଗରେ ଥିବା ମଶାଣିକୁ।
ସେଇ ପୂର୍ବ ଦିଗରେ ଥିବା ମଶାଣିକି କି କଣ କରିବ ଜାଣିଛ?
କଣ କରିବି?
ସାତ ସମାଧିରୁ ମାଟି ସଂଗ୍ରହ କରିବ।
ସେ ପୂର୍ବ ଦିଗରେ ଥିବା ମଶାଣିକୁ ଯାଇ ସାତ ସମାଧିର ମାଟି ସଂଗ୍ରହ କରିବି।
ତାହା ପୁଣି କେମିତି ଜାଣିଛ?
କେମିତି ବାବା, କୁହନ୍ତୁ।
ଆଜି ଅମାବାସ୍ୟାର ମଧ୍ୟରାତ୍ରିରେ ସମ୍ପୂର୍ଣ୍ଣ ଏକା ଏକା ଯିବ।
ହଁ ବାବା। ବାବା।
ପୂର୍ବ ଦିଗରେ ଥିବା ମଶାଣିକୁ ଯାଇ ସାତ ସମାଧିରୁ ମାଟି ସଂଗ୍ରହ କରିବ। ତାହା ପୁଣି ତମକୁ ଯିବାକୁ ହେବ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ।
ନା ବାବା ନା, ମୁଁ ପାରିବିନି। ଲଜ୍ଜା ହିଁ ତ ନାରୀର ଭୂଷଣ। ହେଲେ ବାବା, ମୁଁ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ କିପରି ମୁହଁ ଦେଖାଇବି? ନା ବାବା, ମୁଁ ପାରିବିନି ବାବା, ମୁଁ ପାରିବିନି।
ଠିକ ଅଛି, ଠିକ ଅଛି, ଆମ୍ଭେ ମଧ୍ୟ ତମ କଥାକୁ ସମ୍ମାନ ଦେଉଛୁ।
ହଁ ବାବା।
ବ୍ୟବହାରିକ ସାମାଜିକ ଦୃଷ୍ଟିକୋଣରୁ ତଥା ଶାସ୍ତ୍ର ମତ ଅନୁସାରେ ମଧ୍ୟ ନାରୀର ଶ୍ରେଷ୍ଠ ଭୂଷଣ ଲଜ୍ଜା।
ବାବା। ବାବା। ହଁ ବାବା।